ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ମା ସମଲେଇଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଦେଖୁନ୍, ଆଜି ଷ୍ଟାର୍ଟ କରିଦେଉଛି ମୋର ଆଜି ଭିଡ଼ିଓଟା। ତ ମୁଇଁ ଏଇଟା ସକାଳୁ ସକାଳୁ ବ୍ଲାଉଜ୍ କେତେଟା ସିଲେଇକି ରଖିଥିଲି, ଯେନ୍ଟାକି ବସିକିରି ହେମ୍ ସିଲେଇ କରୁଥିଲି। ଆଉ ସେ ଆଜି ନେଇ ଆସିବା ବୋଲି ମୋତେ ସକାଳୁ ଫୋନ୍ କରିଥିଲା। ତ ସବୁଯାକ ହରବରେ ବସିକିରି କରୁଛେ। କିନ୍ତୁ ହେମ୍ ସିଲେଇ କରବାଟା ତ ଆପଣମାନେ ଜାଣିଛନ୍, ଯେନ୍ମାନେ ସିଲେଇ କରସନ୍, ତ ବହୁତ ଟାଇମ୍ ଲାଗ୍ସି, ଦିନ ସରିଯାଏସି ପଛେ ସେ କେତେବେଳେ ବି ହେମ୍ ସିଲେଇ କାଜ ବଟମ୍ ସରେ ବି ନାଇଁ। ତ ମୁଁ ଏଇଟା ଲାଗି ପଡ଼ିଛେ, 10ଟାରୁ 12ଟା ବ୍ଲାଉଜ୍ ହେମ୍ ସିଲେଇ କରବାର୍ ଅଛି। ତ ଦେଖୁଛେଁ କେତେଟା ହେଇପାରବା ଯେ। ଆଉ ସକାଳୁ ଏଇଟା କରିସାରିଲିନ ଦୁଇଟା କି ତିନିଟା, ଆଉ ଏଇଟା ବୋଧେ 4 ନମ୍ବରର ମୋର ବ୍ଲାଉଜ୍ ଚାଲିଥିଲା। ଆଉ କାଲି ଭିଡ଼ିଓ ଦେଇ ନାଇଁ ପାରିଲି, ମାନେ କାଲି ମାନେ କ'ଣ 2 ଦିନ ହେଲାନି ମୋର ଭିଡ଼ିଓ ଯାଇ ନାଇଁ ପାରବାର୍, କାହିଁ ଲାଗି ମୋତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ଆଉ ସିଲେଇର ପ୍ରେସର୍ରେ ବି ଭିଡ଼ିଓ ବନାଲା ବେଳକୁ ସିଲେଇ ରହିଯାଉଛି, ସିଲେଇ କଲେ ଭିଡ଼ିଓ ନାଇଁ ହେଇପାରବା, ଏନ୍ତା ସବୁ ପ୍ରୋବ୍ଲେମ୍ ହେଉଛି। ତ ଚେଷ୍ଟା କରିବି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେବାର୍ ଲାଗି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ଟେ ବି କରିଦେବେ। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ କହୁନ୍। ଆଉ ଏଇଟା ହେଉଛି 11 ବାଜିଥିଲାନି। ଆଉ ମୋର ଦେଖୁନ୍, ଏଇଟା ରେଡ଼୍ କଲର୍ର ବ୍ଲାଉଜ୍ରେ ମୁଁ ଏଇଟା ହେମ୍ ସିଲେଇ, ଗଳା ହେମ୍ ସିଲେଇ କରୁଛେ। ତାପରେ ମୁଁ ଆଜି ଆଉ ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବିଥିଲି। ତ ସେଟା ଆପଣମାନଙ୍କୁ ମୁଇଁ କହୁଛେ, କେନ୍ ମାନେ ମୋର୍ କଥାରେ ଏକମତ ସେମାନେ ମାନେ ବାଧ୍ୟ ମାନେ କହିବେ। ତ ଚାଲୁ ଷ୍ଟାର୍ଟ କର୍ମା। ତ ଯେନ୍ମାନେ ଘରେ ବସିଛନ୍ ହାଉସ୍ ୱାଇଫ୍, ତ ସେମାନେ କିଛିଟା କମାବାର୍ ଲାଗି ଚାହିଁଲେ ବାହାରକୁ ଯିବାକୁ ପଡ଼ବା। କିନ୍ତୁ ମୋର୍ ଇ ତରିକାରେ ମାନେ ମୁଁ ଯେନ୍ଟା କରୁଛେଁ, ସେଥିରେ ଆପଣମାନେ କାହିଁ ଯିବାକୁ ବି ନାଇଁ ପଡ଼େ। ଘରେ ବସିକିରି ଆରାମସେ ଦିନକୁ 300ରୁ 400 କ'ଣ, ଅତି ଯଦି ବେଶୀ ପରିଶ୍ରମ କରିବେ 500 ଟଙ୍କା ତକର କମାଣି ବି କରିପାରିବେ। ତ ଦେଖୁନ୍, ମୋର ଏଇଟା ବ୍ଲାଉଜ୍ ଏତ୍କିଟା ଆଜି ସବୁ ସିଲେଇ କରବାର୍ ବି ଅଛେ। ଆଉ କେତେଟା ବ୍ଲାଉଜ୍ ମୁଁ ସିଲେଇ କରିକି ରଖି ସାରିଲିନ। ଏଇଟା ସବୁ ହେମ୍ ସିଲେଇ କରବାର୍ ଅଛେ 5ଟା ଖଣ୍ଡେ ବ୍ଲାଉଜ୍। ଆଉ ଏଇଟା ଆପଣମାନଙ୍କୁ ଦେଖାବି, ଯେନ୍ଟାକି ଏଇଟା ଦେଖଉଛେଁ, ଏଇଟା ଟିକେ ଏଇଟା ଦୁଇଟା ଅସ୍ତର ବ୍ଲାଉଜ୍ ଆଉ ବାକି ତିନିଟା ସାଧା ବ୍ଲାଉଜ୍। ଆଉ ଏଇଟା 5ଟା ଖଣ୍ଡେ ବ୍ଲାଉଜ୍ ମୁଁ କରିସାରିଲିନ, ଯେନ୍ଟାକି ସେମାନେ ନେଇ ଆସିବେ ବୋଲି କଲ୍ କରିଛନ୍, ସେମାନେ କହିକି ଯାଇଥିଲେ। ତ ଏନ୍ତା ଆଉ ଆପଣମାନଙ୍କୁ ମାନେ ଘରେ ବସିକିରି ଆପଣମାନଙ୍କ ଘରକୁ ଆସିକିରି କଷ୍ଟମର୍ ଦେଇକିରି ଯିବା, କାମ କରବାର୍ ଲାଗି ଦେବା, ପଇସା ବି ନିଜେ ଦେଇକିରି, ଆପଣମାନଙ୍କୁ ବିଲକୁଲ ବି କିଛି ଖର୍ଚ୍ଚ କରବାକୁ ନାଇଁ ପଡ଼େ, କାହିଁ ଯିବାକୁ ବି ନାଇଁ ପଡ଼େ, ଘରେ ବସିକିରି ଇନକମ୍ କରିବେ। ତ ଏଇଟା ହେଉଛି ସବୁନୁ ବେଷ୍ଟ ଉପାୟ ମୁଇଁ ଯେନ୍ଟା କହିବା ମାନେ ମୋର୍ ଲାଗି। ଆଉ ଯଦି ସେ ତାର୍ ସହିତ କିଛିଟା ଆଇଟମ୍ ବି ରଖିକିରି ଦୋକାନଟେ ବି ଦେଇକିରି ବସିପାରିଲ ଘରେ, ତ ସେଠୁ ତାନୁ ଆଉ ବେଶୀ ବଡ଼ ମାନେ ଆଉ କିଛି ନାଇଁନ। ଆରାମସେ ଘରେ ବସିଲ, ସିଲାଲ, କିଛିଟା ସାମାନ ବିକ୍ରି କଲ, ତ ପଇସା ଇନକମ୍ ଅଟୋମେଟିକ୍ ହେବା। ଆଉ ସେ ପଇସାଟା ଚାହିଁଲେ ନିଜେ ବି ଖର୍ଚ୍ଚ କରିପାର, ଚାହିଁଲେ ଛୁଆମାନଙ୍କ ଲାଗି ଖର୍ଚ୍ଚ କରିପାର, ବହୁତରେ କାମରେ ଆଇବା। ତ ଏଇଟା ଦେଖୁନ୍, କେତେଟା ସାରି ସାରିଲିନ ଆଉ 3 ବାଜି ଯାଇଥିଲାନି। ଏଇଟା ଖାନା ପିନା ପରେ ଏଇଟା ଫେର୍ ମୁଁ ବସିକିରି କେତେଟା ହେମ୍ ସିଲେଇ କରୁଛେଁ, ମାନେ ଯେନ୍ଟାକି କାଜଘର ବଟମ୍ କରିଦଉଛେଁ। ତ ଏନ୍ତା ଆଉ ଯେନ୍ମାନେ ବି ଇନକମ୍ କରୁଛନ୍, ତ ସେମାନଙ୍କୁ ମାନେ ବିଗ୍ କଂଗ୍ରାଚୁଲେସନ୍ ଯେ ସେମାନେ ମାନେ କିଛିଟା କମଉଛନ୍। ମୁଁ ବି କମଉଛେ ବୋଲି ମୋତେ ବହୁତ ଖୁସି ଲାଗେ, କାହିଁ ଲାଗି କି ବାହାରକୁ ଗଲେ କେତେବେଳେ କେନ୍ ଦରକାର ପଡ଼ଲେ ମୋତେ କାହାକୁ ମାଗବାକୁ ନାଇଁ ପଡ଼େ। ମୁଁ ନିଜର ହିସାବରେ ନିଜର ଖର୍ଚ୍ଚ ନିଜେ କରିପାରେ। ଆଉ ଏମିତି ବି ପରିସ୍ଥିତି ଆସିଛି, ଯେନ୍ ପରିସ୍ଥିତିରେ କି ମୁଁ ମୋର୍ ହଜବେଣ୍ଡକୁ ସାହାଯ୍ୟ ବି କରିପାରିଛେ। ତ ସେଥିଲାଗି ମୋତେ ବହୁତ ଖୁସି ଲାଗେ। ତ ଯେନ୍ମାନେ ଘରେ ବସିକିରି ଭାବୁଛନ୍ ଯେ ମୁଁ କ'ଣ କରିବି, କ'ଣ କରିବି, ତ ସେମାନଙ୍କ ଲାଗି ଏଇଟା ବେଷ୍ଟ ଉପାୟ। ଆଉ ସେମାନେ ମାନେ ଘରେ ବସିକି ସିଲଉନ୍, ଆରାମସେ ସିଲେଇ ଶିଖିକିରି ସିଲେଇ କରୁନ୍। ଆଉ ପାଖେ ଆଖେ ବହୁତରେ କାମ ମିଳବା। କାମ ନାଇଁ ମିଳେ ବୋଲିକିରି ହେନ୍ତା କିଛି ମାନେ ନାଇଁନ। ଆଉ ଯେନ୍ମାନଙ୍କୁ ନାଇଁ ମିଳବାର୍, ସେମାନେ ମୋତେ କମେଣ୍ଟ କରୁନ୍ ଯେ ମୋତେ କାମ ନାଇଁ ମିଳବାର୍ କାଇଁଥିଲେ। ମୁଁ ଆପଣମାନଙ୍କୁ ଉପାୟ ବତାବି ଯେ କେନ୍ତାକିରି ଆପଣମାନେ କଷ୍ଟମର୍କୁ ନିଜର ପାଖକୁ ଡକାବେ। ଆଉ ମାନେ ଡକାବେ ମାନେ କ'ଣ, କେନ୍ତାକିରି ସେମାନେ ଆସିକିରି ତୁମକୁ କାମ ନିଜେ ଦେଇକିରି ଯିବେ। ନାଇଁ ତ ଆହୁରି ବି ବହୁତଟେ ଜିନିଷ୍ ଅଛି ଯେନ୍ଟାକି କରିପାରବେ। ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏନ୍ତା ଆହୁରି ବି କେତେଟା ବିଜନେସ୍ ଅଛି ଯେନ୍ଟାକି ଘରେ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ବହୁତ ବଢ଼ିଆ। ତ ମୋର୍ ଲାଗି ଇତାନୁ ବେଷ୍ଟ ଆଉ କିଛି ନାଇଁନ। ଆଉ ଜଣେ ଜଣେ ଅଛନ୍ କି ସେମାନେ ଘରେ ବସିକିରି କାଣା କି।
ଆମର୍ ବିରି ପେସାଲା ମେସିନ୍ ରଖିକିରି ବି ବିରି ପିସଉଛନ୍, ଚାଉଳ ପିସଉଛନ୍। ତ ସେଟା ବି ଗୋଟେ ଭଲ୍ ବିଜନେସ୍ ଯେ ସେଟା ସକାଳୁ 2-4 ଘଣ୍ଟା ପରିଶ୍ରମ କରିଦେଲେ ତାପରେ ଦିନ ଯାକ ଫ୍ରି। ତ ଇଟା ହଉଛି ସିଲେଇଟା, କିନ୍ତୁ ଟାଇମ୍ ଯେତେବେଳେ ପାଇଲ ସେତେବେଳେ କରବ। ଏଇଟା ଟିକେ ବେଶୀ ବିଜି ହେବାକେ ପଡ଼୍ସି। ଆଉ ଯେନ୍ମାନଙ୍କ ଜଲ୍ଦି କରିପାରୁଛନ୍, ତ ସେମାନଙ୍କର ଲାଗି ବେଷ୍ଟ। ଆଉ ଆହୁରି ବି ବହୁତରେ କିଛି ବିଜନେସ୍ ଅଛି, ତ ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ କଥା ହେମା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ, ଏଇ ଟପିକ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ଏଇ ଭିଡ଼ିଓ ଉପରେ ଟପିକ୍ଟା, ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହମା ଆମେ ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ମୁଁ ଦେଖୁନ୍, ସବୁ ଯାକ କାଜ ବଟମ୍ ଘର କରବାରେ ମୋର୍ ଟାଇମ୍ଟା ଆଜି ପଳେଇଗଲାନ, କିଛି ବି ବ୍ଲାଉଜ୍ ନାଇଁ ସିଲାବାର୍ ତାଲି। ଆଉ ଯେନ୍ମାନେ ଭାବୁଛନ୍ କି ମୋର୍ ଇଟା ଦୁକାନଟା ମୋତେ ହଜବେଣ୍ଡ କରିକିରି ଦେଇଛନ୍ କି ମୋର୍ ଆଗରୁ କୋନୁ ଆଣିଛେଁ, କରିଛେଁ, ଧରିଛେଁ, ତ ସେଟା କିଛି ନାଇଁ। ମୁଁ ଇ ସିଲେଇର ହିଁ ମୋର୍ ଦୁକାନଟା ଦେଇଛେଁ, ଯାହା ବି ଛୋଟକାଟିଆ ଦୁକାନଟେ ଦେଇଛେଁ, ବେଶୀ ତ ବଡ଼ ନାଇଁ। ଆଉ ଦୁକାନଟା ବି ବହୁତ ଇଏରେ ମୁଁ ମୋର୍ ହିସାବରେ ହିଁ ରଖିଛେଁ। ମୁଁ ଯେତ୍କି ମୋର୍ ହେଇପାରେ ସମ୍ବଳ, ସେଥିରେ ମୁଁ ସାମାନ ଆଣେ, କରେ, ଆଉ ଯେତ୍କି ବିକ୍ରି ହୁଏ ହୁଏ, ଆଉ ବାକିଟା ଘରେ ହିଁ ୟୁଜ୍ ହେଇଯାଏ। ତ ହେନ୍ତା ବି ଭଲସେ ଭଲ୍ ବଡ଼ ଆକାରରେ ବିଜନେସ୍ ନାଇଁ ଚଲବା, ଫେର୍ ବି କାମ ଚଳା ମୋର୍ ହିସାବରେ ମୋର୍ ଖର୍ଚ୍ଚ ମୋର୍ ସବୁ ବାହାର କରିଦିଏ ମୁଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କହିବେ। ରହୁଛେଁ, ଟାଟା, ବାଏ ବାଏ।